ରାଉରକେଲା ବୁଲି ଆସିଥିଲୁ। ଏବେ ରାଉରକେଲାର ଗୋଟେ ବୈଷ୍ଣବୀ ମନ୍ଦିର ଅଛି, ଆମେ ସେଇ ପାହାଡ଼କୁ ପୁରା ଯିବୁ, ଟପ୍କୁ। ସେଇ ଟପ୍କୁ ଆମେ ଏବେ ଯିବୁ। ତ ମୁଁ ଭିଡ଼ିଓରେ ଦେଖେଇବି କେମିତି ଯିବୁ ଆଉ କ'ଣ କରିବୁ। ଆମେ ଦୁଇ ଜଣ ଯିବୁ, ଚାଲ। ଆସିକି ଆମେ ଗୋଟେ ବସ୍ତିରେ ପହଞ୍ଚି ସାରିଲୁଣି। ଏଇ ବସ୍ତିରେ ପଚାରିବାକୁ ପଡ଼ିବ ରାସ୍ତା କୁଆଡ଼େ ମନ୍ଦିରକୁ। ଆସନ୍ତୁ ପଚାରିବା। ଏବେ ଅଧା ବାଟ ଆସିସାରିଲୁଣି। ସେଇଠି ମନ୍ଦିର ଦିଶୁଛି, ଦେଖିବ ସେଇ ଅଧା ପାହାଡ଼। ଆମେ ସେଇ ପୁରା ଟପ୍କୁ ଯିବୁ। ଆମେ ମନ୍ଦିରର ପାଖାପାଖି ଆସିସାରିଲୁଣି। ଆମେ ସେଇଠି ଟପ୍କୁ ଆହୁରି ବହୁତ ବାଟ ଅଛି। ଏବେ ଚାଲି ଚାଲି ଆମେ ଯାଉଛୁ। ଏବେ ଆମେ ସିଡ଼ିରେ ଚଢ଼ି ଚଢ଼ି ଯାଉଛୁ। ମନ୍ଦିରର ନୂଆ ଗେଟ୍ କାମ ଚାଲିଛି, ତ ଆମେ ଚଢ଼ି ଚଢ଼ି ଯାଉଛୁ। ବହୁତ ସିଡ଼ି ଚଢ଼ିବାର ଅଛି, ପୁରା ସେ ଟପ୍ ସିଡ଼ି ଚଢ଼ିବାର ଅଛି। ଦେଖିବା କ'ଣ ହେଉଛି।
ଚାଲ ଯାଉ।
ତମକୁ କ'ଣ କାଟିମଲା କି? ସିଦ୍ଧାନ୍ତକୁ ଦେଖ ପିଲେ, କାଟିମଲା ନା ଯେ ସେ ବସିଛି। ମୁଁ ବି ବସି ପଡ଼ି। ତମକୁ କେମିତି ଲାଗୁଛି ଆସିକି ଏ ମନ୍ଦିରକୁ?
ମତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ମୁଁ ତ ସେ କିଛି କହିପାରିବିନି ଆଉ।
ସେ କହୁଛି ମୁଁ କିଛି କହିପାରିବିନି। ଦେଖ, ମୁଁ ଦେଖେଇ ଦଉଛି। ବହୁତ ବାଟ ଅତିକ୍ରାନ୍ତ ପରେ ଆମେ ଆସି ପହଞ୍ଚି ସାରିଲୁଣି ବୈଷ୍ଣବୀ ଦେବୀ ମନ୍ଦିର, ଯେଉଁ ରାଉରକେଲାର। ତ ଆମେ ଆସି ସାରିଲୁଣି, ସେଇଠି ମନ୍ଦିର ଅଛି। ଦର୍ଶନ କରିକି ଆମେ ପୁରା ପାହାଡ଼କୁ ବୁଲିଯିବା। ଆମେ ଆସିକି ପହଞ୍ଚିଗଲୁ ଏବେ ମନ୍ଦିରରେ। ମନ୍ଦିରରେ ଏଇ ସିଡ଼ିରେ ଯିବାକୁ ପଡ଼ିବ ଏଠୁ ବି ଉପରକୁ। ସିଦ୍ଧାନ୍ତକୁ ତ ଆଜି କିଛି କାଟୁନି ନା ରେ? ତତେ କାଁ କାଟିବ ଯେ ମୋର ଉପରେ ଯାଇକି। ଏ ବାଳ ହିନ୍ଦୀ କହି କହି ମୋର ହିନ୍ଦୀ ଅଭ୍ୟାସ ହେଇସାରିଲାଣି। ଏବେ ଗୁମ୍ଫାରେ ଯିବାକୁ ପଡ଼ିବ କିରା? ଦେଖନ୍ତୁ, ସେଇ ଗୁମ୍ଫାରେ ଯିବାକୁ ପଡ଼ିବ ଏବେ ଆମକୁ ଭିତରକୁ। ଏଇ ଯେଉଁ ଗୁମ୍ଫା ଅଛି, ସେଇ ଗୁମ୍ଫା ଭିତରକୁ ଯିବାକୁ ପଡ଼ିବ। ସେ ଆସୁ ତୁ ଯିବା, ଏକେ ଡର ଲାଗିବ ବେ। ଜୟ ମାତାଜୀ। ଲାଇଟ୍ ଲାଗିଛି ଏଠି ଦେଖନ୍ତୁ। ଜୟ ମାତାଜୀ, ଜୟ ମାତାଜୀ, ଜୟ ମାତାଜୀ। ପ୍ରଭୁ ପ୍ରଭୁ, ଜୟ ଜୟ ମାତାଜୀ, ଜୟ ମାତାଜୀ, ପ୍ରଭୁ ଜୟ ମାତାଜୀ। ଆମେ ଆସିସାରିଲୁଣି। ଆମେ ସେଇଠିକି ଯିବୁ ପୁରା। ଆମେ ଯିବୁ, ଆମେ ଏବେ ଯିବୁ ସେଇ ଟପ୍କୁ, ପୁରା ସେ ଟପ୍କୁ ଯିବୁ।
ଚାଲ ବେ।
ଡର ଲାଗୁଛି ବେ, ଡର ଲାଗୁଛି ମତେ ଏଠୁ।
ଇଏ।
ପିଲା ଦେଖ ଡରିକିନି କୋଉ ଭଳି ଯାଉଛି। ହେଡ ପାହାଡ଼, ବଡ଼ ପାହାଡ଼ ଆସି ସାରିଲାଣି, ଟପ୍ ଆସି ସାରିଲାଣି। ସେ ଦେଖ ଡରିକିନି ଯାଉଛି ମାଙ୍କଡ଼ ଭଳି। ରବେ, ମୁଇଁ ଯିବି, ତତେ ସିନା କହିଦେଲି, ମୁଇଁ ଯିବି କିନି। ଆସିକି ଆମେ ପୁରା ପାହାଡ଼ର ଟପ୍ରେ ଅଛୁ ଆଉ ବହୁତ ଖୁସି ଲାଗୁଛି ବି ଆମକୁ ଆସିକି। ତ ଦେଖ ଭିଉ ଗୁଡ଼ା କେମିତି ପଛପଟର ପାହାଡ଼। ତତେ ଥକା ଲାଗିବ। ଦେଖ ଏଠି ଭିଉ ଗୁଡ଼ା ଆସିକି ଦେଖ କୋଉ ଭଳି ମୁଁ ଭଲ ଲାଗୁଛି ଦେଖ ବେ।
ଆବେ କୋଉ ଏରିଆ ବେ?
ଏଇଟା ବି ରାଉରକେଲାର ହଉଥିବ ନା ଆଉ।
ନାଇଁ ମ।
ଆବେ ଏଟା ବି ରାଉରକେଲା, ସେଟା ବି, ଦୁଇ ପଟେ ପାହାଡ଼, ଆମେ ମଝିରେ।
ଗାଁ ମଝିରେ ଚାନ୍ଦିନୀ। ଆମ ବ୍ରାହ୍ମଣୀ ନଦୀ ଦେଖନ୍ତୁ।
ଯାବେ ଆମ ବ୍ରାହ୍ମଣୀ ନଦୀ ହେଲେ କୁଆଡ଼େ। ସିଦ୍ଧାନ୍ତ, ଲୋକେସନଟା କେମିତି ଲାଗୁଛି କହିଲୁ?
ମସ୍ତ ଲାଗୁଛି।
DSLR ଧରିକି ଆସିବା ମାନେ ପୁରା ନିଆଁ ହେଇଯିବ।
ଡେଇଁବି ଉପରକୁ।
ଯାବେ, ତୋର ମାଣ୍ଡୁ ହାଡ଼େ ପୁଣି ମରିଯିବ ନହେଲେ ଯେ।